ଦିଲ୍ଲୀରେ ଭୂକଂପ ଝଟକା। ଭୂକଂପ ଝଟକାରେ ଥରିଲା_ଦିଲ୍ଲୀ_ଏନସିଆର ଅଞ୍ଚଳ। ଭୟରେ ଲୋକ ଘରୁ ବାହାରକୁ ଚାଲି ଆସିଲେ। ତେବେ ହରିୟାଣା ରେୱାରୀ ଜିଲ୍ଲା ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ଉତ୍ତର ଭାରତର ଅନେକ ଅଞ୍ଚଳରେ ଅନୁଭୂତ ହୋଇଛି ଭୂକମ୍ପ। କ୍ଷୟକ୍ଷତି ନେଇ ଆସିନି ସବିଶେଷ ସୂଚନା। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଅନୁଭୂତ ହୋଇଛି ଭୂକମ୍ପ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଶିବାନନ୍ଦ, କେତେବେଳେ ଆଉ ତୀବ୍ରତା କେତେ ଭୂକମ୍ପର, କୋଉ କୋଉ ଅଞ୍ଚଳ ଥରି ଉଠିଥିଲା?
ନିଶ୍ଚୟ ଭାବେ ପୂଜା, ଦେଖନ୍ତୁ, ଆଜି ଯେଭଳି ଭାବେ ଭୂମିକମ୍ପ ଆଜି ଦିଲ୍ଲୀ ଏନସିଆର ବାସୀ ଅନୁଭୂତ କରିଛନ୍ତି ଏବଂ ଦିଲ୍ଲୀ ଏନସିଆରରେ ଯାହାକି ତାର ତୀବ୍ରତା ରହିଥିଲା 4.1 ବୋଲି ଯାହା କୁହାଯାଉଛି ଏବଂ ଝରଝର ଯେ ଏକ ହରିୟାଣାର ଏକ ଜାଗା ଅଛି, ସେଇଟା ତାର ଯାହା କହୁଛି ଏପିକ୍ ସେଣ୍ଟର ବୋଲି କୁହାଯାଉଛି। ତେବେ ଦିଲ୍ଲୀ ଏନସିଆରରେ ପ୍ରାୟତଃ ସମସ୍ତେ ଏହାକୁ ଅନୁଭୂତ କରିଛନ୍ତି ଏବଂ 9ଟା 4 ମିନିଟରେ 10 ସେକେଣ୍ଡ ପର୍ଯ୍ୟନ୍ତ ଏଇ ଝଟକା ଦେଇଥିଲା ଏବଂ ୟାର ପୁନର୍ବାର ମଧ୍ୟ ଝଟକା ଆସିପାରେ ବୋଲି ସମସ୍ତେ ଗୋଟେ ଅନୁମାନ କରୁଛନ୍ତି। ଏବଂ ଦିଲ୍ଲୀର ନୋଇଡା କଥା କୁହନ୍ତୁ, ଗୁଡଗାମ କଥା କୁହନ୍ତୁ, ଗାଜିଆବାଦ କଥା କୁହନ୍ତୁ, ଦିଲ୍ଲୀ ଏନସିଆର ସହିତ ହରିୟାଣାର ଅନେକ ଜାଗା ଏଇ ଗୋଟେ ପ୍ରକାର ଥରି ଉଠିଥିଲା। ଏବଂ ଯାହା କୁହାଯାଉଛି, ଆରାବଳି ଯୋଉ ପାହାଡ ଶୃଙ୍ଖଳ ରହିଛି, ସେଠାରେ ମଧ୍ୟ ଏଭଳି ଭୂମିକମ୍ପର ତୀବ୍ରତା ମଧ୍ୟ ଜୋରଦାର ରହିଥିଲା ଏବଂ ତାର ଏପିକ୍ ସେଣ୍ଟର ଯାହା କୁହାଯାଉଛି ହରିୟାଣାର ଝରଝର, ଯାହାକି ଆରାବଳି ଯୋଉ ପାହାଡ ଶୃଙ୍ଖଳା ରହିଛି ତା ସେଇ ମଧ୍ୟରେ ଅଛି, ଯାହାକୁ ନେଇକି
ଅର୍ଥାତ୍ ଶିବାନନ୍ଦ, ଆମେ କହିପାରିବା ଗୋଟେ ଆଶ୍ୱସ୍ତିକର ଖବର, ଯେହେତୁ 4.1, ଅର୍ଥାତ୍ ସେଭଳି କିଛି ବିଶେଷ କ୍ଷୟକ୍ଷତି ହୋଇନଥିବ, ଯଦିଓ ଲୋକ ଅନୁଭବ କରିଥିବେ ଭୂକମ୍ପର ଝଟକା।
ନିଶ୍ଚୟ ଭାବେ ଦେଖନ୍ତୁ, ଲୋକମାନେ ସାଧାରଣତଃ ଅନୁଭବ କରିଛନ୍ତି, କିନ୍ତୁ ସେଭଳି କିଛି ଜନଜୀବନ କ୍ଷୟକ୍ଷତି ହୋଇଥିବା ନେଇକି ବର୍ତ୍ତମାନ ଖବର ମଧ୍ୟ ଆସିନାହିଁ। କେବଳ ଲୋକମାନେ ଯାହା ଘର ମଧ୍ୟରେ ଗୋଟେ ଘର ଥରିଥିଲା ଏବଂ କୋଉ କବାଟ ଝରକା ମଧ୍ୟ ଥରିଥିଲା, ତାହାକୁ ଅନୁଭୂତ କରିଛନ୍ତି। ସେଭଳି ବଡ ଧରଣର କିଛି ଯାହାକି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଖବର ବର୍ତ୍ତମାନ ଆସିନାହିଁ। କିନ୍ତୁ ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଘରୁ ମଧ୍ୟ ବାହାରକୁ ପଳେଇ ଆସିଛନ୍ତି, କାରଣ କୁହାଯାଏ ଯେତେବେଳେ ଗୋଟେ ଥର ଭୂମିକମ୍ପ
ଏପି ସେଣ୍ଟର ଯାହା ହରିୟାଣା ବୋଲି କୁହାଯାଉଛି, ସେଠି କ୍ଷୟକ୍ଷତିର ଚିତ୍ର କଣ?
ବର୍ତ୍ତମାନ ସୁଦ୍ଧା ହରିୟାଣାରୁ ମଧ୍ୟ ସେଭଳି ବଡ ଧରଣର କିଛି କ୍ଷୟକ୍ଷତି ହୋଇଥିବା ବା ଜନଜୀବନ ଅସ୍ତବ୍ୟସ୍ତ ବା କୌଣସି ପ୍ରାଣହାନି ହୋଇଥିବା ସେଭଳି ଖବର ଆସିନାହିଁ। କେବଳ
କିନ୍ତୁ ଲୋକ ଭୂକମ୍ପ ଝଟକା ଅନୁଭବ କରିଛନ୍ତି, ସେଭଳି କ୍ଷୟକ୍ଷତିର ଚିତ୍ର ନାହିଁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା।
Sri Sri University. Admission open.